ଦେଇଦିଅ। ଏଠୁ ଯେଉଁମାନେ ଅଛ ଏଇ କାର୍ଯ୍ୟକ୍ରମ ଭିତରେ।
ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଚୌଦ୍ବାର-କଟକ ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମର ଶୁଭାରମ୍ଭ। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆଜି ଚୌଦ୍ବାର-କଟକ ବିଜୁ ଜନତା ଦଳ ପକ୍ଷରୁ ଶୁଭାରମ୍ଭ ହୋଇଯାଇଛି। ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ପ୍ରଥମେ ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିଏମ୍ସି ମେୟର ସୁବାସ ସିଂ ଯୋଗ ଦେଇଥିବା ବେଳେ ଡେପୁଟି ମେୟର ଦମୟନ୍ତୀ ମାଝୀ, ସମସ୍ତ କର୍ପୋରେଟର ଯୋଗ ଦେଇଥିଲେ। ପରେ ପରେ ମହାନଦୀ ବିହାର 47 ନମ୍ବର ୱାର୍ଡର ସମଗ୍ର ଅଞ୍ଚଳରେ ପରିବାର ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତାକୁ ଉଜ୍ଜୀବିତ କରିବାକୁ ଘରେ ଘରେ ଶଙ୍ଖ ପୋଷ୍ଟର ଲଗାଯାଇଛି।
କରିକି ଦେଇଦିଅ।
ପଦଯାତ୍ରା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି କ୍ଷମତାକୁ ଆଣିବା ପାଇଁ ପ୍ରତ୍ୟେକ ପରିବାରଙ୍କ ସହଯୋଗ କାମନା କରାଯାଇଛି। ଏହି ପଦଯାତ୍ରାରେ ନଗର କମିଟି, ଜିଲ୍ଲା କମିଟି, ମହିଳା, ଯୁବ ଓ ଛାତ୍ର କମିଟି ସାମିଲ ହୋଇଥିଲେ।
ପ୍ରତ୍ୟେକ ଘରକୁ ଘର ଯାଇ 47 ନମ୍ବର ୱାର୍ଡ଼ରେ ପ୍ରତ୍ୟେକ ଘରେ ସମସ୍ତଙ୍କୁ ଅନୁରୋଧ କରି, ଯେଉଁମାନେ ବାସ୍ତବିକ ବିଜୁ ଜନତା ଦଳକୁ, ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ସବୁ ଘରେ ଶଙ୍ଖ ଚିହ୍ନର ପୋଷ୍ଟର ମାରି ଆମେ ସମସ୍ତଙ୍କୁ ଅବଗତ କରାଇବୁ ଏବଂ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସୁସଂଗଠିତ କରିବା, ଏ ଲକ୍ଷ୍ୟ ହେଉଛି ପ୍ରିୟ ନେତା ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର। ଆଜି ଆମେ ସେଲିବ୍ରେସନ୍ ମଣ୍ଡପ କଟକରୁ ମେୟର ମହୋଦୟ ଅଛନ୍ତି, ଡେପୁଟି ମେୟର ମହୋଦୟ ଅଛନ୍ତି, ଆମ ସମସ୍ତ ଦଳର ଜିଲ୍ଲା ନେତୃତ୍ୱ, ଆମ ଚୌଦ୍ବାର-କଟକର ନେତୃତ୍ୱ, ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତେ ଉପସ୍ଥିତ ଅଛନ୍ତି। ନେତୃତ୍ୱ ସମସ୍ତଙ୍କୁ ଆଜି ଅନୁରୋଧ କରାଗଲା, ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମ ଚାଲିବ, ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମ ଚାଲିବ।
ଘରେ ଘରେ ଶଙ୍ଖ ହେଉଛି ସେଇ ବାର୍ତ୍ତା। ଓଡ଼ିଶାରେ ଗୋଟିଏ ଦଳ ବିଜୁ ଜନତା ଦଳ, ଆମ ଆଞ୍ଚଳିକ ଦଳ ହେଲେ ବି ଦେଶରେ ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଯିଏ ସମ୍ମାନ ଅର୍ଜନ କରୁଛି, ତାର ନେତୃତ୍ୱର ମଙ୍ଗ ଧରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମଧ୍ୟ ଆକୁ ପରିଚାଳନା କରୁଛନ୍ତି। ଏଣ୍ଟାୟାର ଟିମ୍ ବିଜୁ ଜନତା ଦଳ ଗୋଟିଏ ନୂଆ ରୂପରେଖରେ ସାଙ୍ଗଠନିକ ଭାବରେ ଗ୍ରାଉଣ୍ଡରେ ଆମେ ହିଁ ଅଛୁ। ଘର ଘର ଶଙ୍ଖ ଏ ଶକ୍ତିକୁ ଆହୁରି ଦୃଢ଼ୀଭୂତ କରିବ, ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବ, ଲୋକଙ୍କ ଭିତରେ ଆଉ ଏକ ନୂଆ ସମ୍ଭାବନା ସୃଷ୍ଟି କରିବାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସାହାଯ୍ୟ କରିବ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।